ନମସ୍କାର, very very sweet morning. 3rd August Monday. ଆଜି ହେଉଛି ଶ୍ରୀ ବଳଦେବଙ୍କ ଜନ୍ମଦିନ, ରକ୍ଷାବନ୍ଧନ, ଗହ୍ମା ପର୍ବ, ବିଶ୍ୱ ସଂସ୍କୃତି ଦିବସ। ଆଜି ହେଉଛି ଆମର ଭାଷାରେ, ନିଜ ଲୋକାଲ ଭାଷାରେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କ ହାତରେ ଭଉଣୀ ବାନ୍ଧି ଦେଇଥାନ୍ତି ଆଉ ଯଜମାନ ମଧ୍ୟ ବାନ୍ଧନ୍ତି। ଆପଣ ଏଇ ଯେଉଁ ରକ୍ଷାବନ୍ଧନ ଉତ୍ସବ ଆଜି ଠିକ୍ ଭାବରେ ବୋଧେ ହେଇପାରିବନି, କାରଣ ଏବେ ରାକ୍ଷୀ ମିଳିବା, ପଠେଇବା ଏସବୁ ଯେଉଁ ପ୍ରୋବ୍ଲେମ୍ ଅଛି। ହେଲେ ଭଗବାନଙ୍କ ପାଖରେ ନିଜର ଭାଇର କଲ୍ୟାଣ ପାଇଁକି ପ୍ରାର୍ଥନା କରନ୍ତୁ। ସୂତାକୁ ବାନ୍ଧିକି ଭଗବାନଙ୍କ ପାଖରେ ପୂଜା ମଧ୍ୟ କରିପାରିବେ। ତା ସହିତ ଭାଇଙ୍କର ଶୁଭ କାମନା ମଧ୍ୟ କରନ୍ତୁ। ଏଇଭଳି ମଧ୍ୟ କରିପାରିବେ। ସବୁଠୁ ହେଉଛି ବଡ଼ ଜିନିଷ ବାନ୍ଧିବା, ପଠେଇବା। ଏ ଯଦି ପସିବୁଲ୍ ତ ଏବେ ବହୁତ ବାଧା ଆସିଥିବ। ଯଦି ବି ଯେଉଁମାନେ କରିପାରୁନାହାନ୍ତି, ଉଭୟ ପକ୍ଷରୁ କେହି ମନ ଦୁଃଖ କରନ୍ତୁ ନାହିଁ। ନା ଭଉଣୀ ନା ଭାଇ ମୋତେ ପଠେଇଲେନି, ଅଭିମାନ ମନ ଦୁଃଖ କରନ୍ତୁ ନାହିଁ ଓ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାର ବହୁତ ପାୱାର ଅଛି। ଆପଣ ଭାଇର ଶୁଭକାମନା ପାଇଁକି ପ୍ରାର୍ଥନା କରିଦିଅନ୍ତୁ। ଆଜି ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମା ରାତ୍ର 9ଟା 28 ପର୍ଯ୍ୟନ୍ତ ଅଛି। ପୂର୍ଣ୍ଣମୀରେ କ୍ଷୀରି କରିକି ଘରେ ସମସ୍ତେ ଖାଇଲେ ଫ୍ୟାମିଲି ଲାଇଫ୍ ବହୁତ ଭଲ ହେଇଥାଏ। ଆଉ ପୂର୍ଣ୍ଣିମାରେ ଲୁଣ ପାଣିରେ ଗାଧେଇବା, ଲୁଣ ପାଣିରେ, ଲୁଣରେ ଘର ଦ୍ୱାର ପୋଛିବା, ଅଫିସ୍ ଆଉ ଆପଣଙ୍କର ଝରକା, ରେଲିଂ ସବୁ ପୋଛାପୋଛି କରନ୍ତୁ, ବହୁତ ପଜିଟିଭ୍ ଏନର୍ଜି ମିଳିବ। ଚନ୍ଦ୍ର କିରଣରେ ବୁଲନ୍ତୁ। ଆଉ ସ୍ପେଶାଲି ଆଜି ଚନ୍ଦ୍ରଙ୍କର ଇଷ୍ଟ ହେଲେ ଭଗବାନ ଶିବ। ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଶିବ ଅଷ୍ଟକ ପାଠ କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ଶିବଙ୍କର ସହସ୍ର ନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଏସବୁ ଭଗବାନ ଶିବଙ୍କର ଯେଉଁ ମନ୍ତ୍ର ପାଠ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ଚନ୍ଦ୍ରମାଙ୍କୁ ମଧ୍ୟ କ୍ଷୀର, ଜଳ, ଧଳା ଫୁଲ ଅର୍ପଣ କରନ୍ତୁ, କର୍ପୂର ଆଳତି କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବେଶୀ ଆଜି ହ୍ୱାଇଟ୍ ଦ୍ରବ୍ୟ ସବୁ ବ୍ୟବହାର କରନ୍ତୁ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବେ। ମୋତି କିମ୍ବା ଆପଣ ଶଙ୍ଖର ଜଳ ପିଇପାରିବେ। ଶଙ୍ଖରେ ଜଳ ରଖିବେ ଟେବୁଲ ଉପରେ। ଆପଣ ଚନ୍ଦ୍ରଙ୍କର ରିମେଡ଼ି କରିବା ସହିତ କର୍ପୂର ରୁମ୍ରେ, ବିଭିନ୍ନ ରୁମ୍ରେ ଜାଳନ୍ତୁ, ବହୁତ ପଜିଟିଭିଟି ଆସିବ। ତା ସହିତ ଓମ୍ ଚଂ ଚନ୍ଦ୍ରାୟ ନମଃ ମଧ୍ୟ 108 ଥର ଜପ କରନ୍ତୁ। ଚନ୍ଦ୍ରମାଙ୍କୁ ଦର୍ଶନ କରିକି ଚନ୍ଦ୍ରଙ୍କୁ ୱାଚ୍ କରନ୍ତୁ, ବୁଲନ୍ତୁ, will power ବହୁତ ମିଳିବ। ଚନ୍ଦ୍ର ହେଉଛନ୍ତି ଯିଏକି ସବୁ ଖୁସି ଦେଇଥାନ୍ତି, ଆରୋଗ୍ୟତା ଦେଇଥାନ୍ତି, ରିଲେସନର ସୁନ୍ଦର ବଣ୍ଡିଂ କରିଥାନ୍ତି। ଆଉ ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ମଧ୍ୟ ଆଜି କିଛି ସେବା କରନ୍ତୁ, ପାଦ ସେବା କରନ୍ତୁ। କାମ ବି ତାଙ୍କର କିଛି ଘରେ ଅଛନ୍ତି, ମାଙ୍କର ପାଖର ହାତରୁ ନେଇକି କିଛି କାମ କରନ୍ତୁ। ଯଦି ବି ଦୂରରେ ମାଙ୍କ ଠାରୁ ଅଛନ୍ତି, ମାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯଦି ମାଙ୍କ ସହିତ କିଛି କନେକ୍ସନ୍ ହେଇପାରୁନି ବି, କିଛି ବି ହେଇପାରୁନି, ଦେବୀ ମାଙ୍କୁ ମଧ୍ୟ ଡାକିପାରିବେ ଆଉ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 5ଟା 26ରୁ 7ଟା 3, 10ଟା 35ରୁ 1, 4ଟା 42ରୁ 5ଟା 27, ସନ୍ଧ୍ୟା 7ଟା 3ରୁ 9ଟା 16। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 7ଟା 3ରୁ 8ଟା 39, କାଳବେଳା 7ଟା 3ରୁ 8ଟା 39 ମଧ୍ୟ, ବାରବେଳା 3ଟା 5ରୁ 4ଟା 42। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ କ୍ଷୀର ଖାଇକି ଆପଣ ଯାଆନ୍ତୁ। ଆପଣ ଇମୋସନକୁ ନେଇକି କିଛି ଡିସିସନ୍ ନେବେନି, ନହେଲେ ଲାଇଫରେ ବହୁତ ପସ୍ତେଇବେ। ଧନ୍ୟବାଦ। ଖୁସି ହେଉଛି ଏଭଳି ଏକ ଜିନିଷ, ଏଥିପାଇଁ କି କିଛି ବାହାରୁ ଖୋଜିବାକୁ ପଡ଼ିନଥାଏ, ଭିତରୁ ହିଁ ମିଳିଥାଏ। ଆଉ ଯିଏ ଲାଇଫରେ ଛୋଟ ଛୋଟ ଜିନିଷରେ ଖୁସି ଖୋଜେ ଆଉ ପାଏ, ତା ଲାଇଫଟା ସାରା ହିଁ ସେ ଖୁସି ପାଇଗଲା। ଆମେ ବେଳେବେଳେ କ'ଣ କରୁ, ବହୁତ ବଡ଼ ଜିନିଷକୁ ୱେଟ୍ କରୁ, ଏଇଟା ସବୁ ହେଇଗଲେ ଖୁସି ମିଳିବ। ଆକ୍ଚୁଆଲି ସେମିତି ହେଇନଥାଏ। ସେଇଥିପାଇଁ ସେଇ ମିଳିବା ଚକରରେ ଆପଣ କେତେ ପ୍ରତିଦିନ ହିଁ କଷ୍ଟ ପାଉଛନ୍ତି। ଯେଉଁ କାମ କରୁଛନ୍ତି ତାକୁ ବେଷ୍ଟ କରନ୍ତୁ। ସେଇଥିରୁ ଖୁସି ଖୋଜୁଛନ୍ତି, ଖାଉଛନ୍ତି, ଖାଇବାର ଖୁସି ହୁଅନ୍ତୁ। ଯେମିତି ବି ଖାଦ୍ୟ ହଉ, ଆମକୁ ଖାଦ୍ୟ ମିଳୁଛି, ବହୁତ ଲୋକ ଅଛନ୍ତି ସେଇ ଖାଦ୍ୟ ବି ପାଉନାହାନ୍ତି। ଆପଣ ଯେଉଁ ଅଫିସର କାର୍ଯ୍ୟ କରୁଛନ୍ତି, ଯେଉଁ ପାଠ ପଢ଼ୁଛନ୍ତି, ସେଇଟାକୁ ବି ଆପଣ ବହୁତ ଶ୍ରଦ୍ଧାର ସହିତ, ଖୁସିର ସହିତ କରିବା ପାଇଁକି ଟ୍ରାଏ କରନ୍ତୁ। ପ୍ରତିଦିନକୁ ଏନ୍ଜୟ କରନ୍ତୁ, ତାହେଲେ ଆପଣଙ୍କ ଭିତରେ ବହୁତ ପଜିଟିଭ୍ ଏନର୍ଜି ଆସିବ। ଯଦି ବି ଆପଣଙ୍କ ଲାଇଫରେ କିଛି ନେଗେଟିଭିଟି ହେଉଛି, ଆପଣ ଏତେ ଫରକ ପଡ଼ିବନି। ଆପଣଙ୍କ ପାଖରେ ବହୁତ ଆମାଉଣ୍ଟର, ଆପଣ ନିଜେ ଗୋଟେ ଏକଦମ ପଜିଟିଭର ସୋର୍ସ ହେଇଯାଆନ୍ତୁ। ପଜିଟିଭ, କାହାଠାରୁ ଖୁସି ଖୋଜନ୍ତୁ ନାହିଁ, ଏଇ ହେଉଛି ଖୁସି। ତା ସହିତ ଆପଣ ଯଦି ବି ଆପଣଙ୍କ ସହିତ କିଛି ରଙ୍ଗ ହେଉଛି, ଜବ୍ ହେଉନି, ଏସବୁ ହେଉନି, ତ ଯେଉଁ ବେଳରେ ଯେଉଁଟା ହେବା କଥା ହେବ। ଟ୍ରାଏ କରୁଛନ୍ତି, ଆପଣଙ୍କର ହେଉନି, ଆପଣ ସବୁବେଳେ ସେଥିପାଇଁକି ମଧ୍ୟ ବି ଖୁସି ହୁଅନ୍ତୁ। ଯାହା ବି ହୁଏ ଭଲ ପାଇଁକି ହୁଏ। ଏଠୁ ସବୁବେଳେ ପ୍ରତିଦିନକୁ ଏନ୍ଜୟ କରିବା, ପ୍ରତି ମୁମେଣ୍ଟକୁ, ନିଜ ରିଲେସନକୁ। ସବୁଠୁ ଫ୍ୟାମିଲି ରିଲେସନ୍ ବହୁତ ସୁନ୍ଦର ବଣ୍ଡିଙ୍ଗ। ଫ୍ରେଣ୍ଡ ବି ଥାଆନ୍ତି, ଫ୍ରେଣ୍ଡସିପ୍ ବି ବହୁତ ଭଲ, ହେଲେ ପ୍ରାୟୋରିଟି ଦିଅନ୍ତୁ ଫ୍ୟାମିଲିକୁ। ତା ସହିତ ଆପଣ ଯଦି ବି କେହି ଫ୍ରେଣ୍ଡ ନାହାନ୍ତି, ଆଦୌ ୱରିଡ୍ ହୁଅନ୍ତୁନି, ନିଜ ସହିତ ରୁହନ୍ତୁ। ନିଜେ ହେଉଛନ୍ତି ସବୁଠୁ ଲାଇଫ୍ର the best friend. ଯେତେବେଳେ ଏକୁଟିଆ ହେଇଯିବେ, ବେଶୀ କାମ କରିପାରିବେ, ଆପଣ ଫୋକସ୍ କରିପାରିବେ ନିଜ ଉପରେ, ନିଜର କାମ, କ୍ୟାରିୟର, ପଢ଼ାପଢ଼ି, ନିଜ ରୁଟିନ୍ ଲାଇଫ୍, ଇଏ ଆହୁରି ସୁନ୍ଦର ହେଇଯିବ। ଏଠୁ ଆପଣ ଯେପର୍ଯ୍ୟନ୍ତ ଯଦି କିଛି ବି କରିପାରିନାହାନ୍ତି, ଆପଣ ଏଇଥିରେ ଦେଇଦିଅନ୍ତୁ। ଯାହା ବି ମୁମେଣ୍ଟ, ଯାହା ବି ଆସୁଛି, ତାକୁ ଏନ୍ଜୟ କରନ୍ତୁ ଆଉ ଭାବନ୍ତୁ ଯେ ଭଗବାନ ଆମ ସହିତ ଅଛନ୍ତି। ଭାବନ୍ତୁନି, ଅଛନ୍ତି, ଆପଣ ଫିଲ୍ କରିପାରୁନାହାନ୍ତି। ଏଠୁ ଖୁସିକୁ ଆପଣ ନିଜ ପାଖରେ ଅଛି, ନିଜେ ଯେଉଁ ଭଳି ସିଚୁଏସନ୍ ଆସୁ, ସେଥିରେ ଖୁସି ଖୋଜିବା, ଖୁସିକୁ ଏନ୍ଜୟ କରିବା। ଭାବନ୍ତୁ, ନିଜକୁ ମାଇଣ୍ଡକୁ କାଉନସିଲିଂ କରନ୍ତୁ, ଗୋଟେ ପଜିଟିଭ ଏନର୍ଜି ନିଜକୁ ନିଜେ ବନାନ୍ତୁ।
ଯେତେବେଳେ ବ୍ୟକ୍ତିଟି ନିଜର ଫ୍ରିଡ଼ମକୁ ଏନ୍ଜୟ କରିବ ଆଉ ଏକ ଫ୍ରି ଲାଇଫ୍ ତା ଲାଇଫ୍ରେ ଆସିଛି ବୋଲି ଅନୁଭବ କରିବ, କେତେବେଳେ? ଯେତେବେଳେ ତାର କୌଣସି ଆବଶ୍ୟକ ହେବନି କାହାକୁ ପ୍ଲିଜ୍ କରିବା ବା କାହାକୁ ଇମ୍ପ୍ରେସ୍ କରିବା। ଯେତେବେଳେ ତା ଲାଇଫରେ କିଛି ବି ଆବଶ୍ୟକ ହେବନି।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। କୌଣସି କ୍ୟାରିୟର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଆଜି ସ୍ପିରିଚୁଆଲ କାର୍ଯ୍ୟ କରିବେ, ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି। ମଥାରେ ଆଜି କ୍ଷୀରର ଟୀକା ଲଗାନ୍ତୁ। ମିଥୁନ ରାଶି, ମନି ମ୍ୟାଟରକୁ ନେଇକି ଅବଶ୍ୟ କିଛି ଆପଣଙ୍କର ହେବ। ଆଜି ସିକ୍ରେଟିଭଲି କିଛି କାମ କରିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ମାନୁପୁଲେଟ୍ କରିବାକୁ ପଡ଼ିପାରେ। ଆପଣ ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ବହୁତ ସୁନ୍ଦର ଦିନ ଅଛି। ଆପଣ ରବି ନାରାୟଣଙ୍କୁ କ୍ଷୀର ଅର୍ପଣ କରନ୍ତୁ, ଚନ୍ଦ୍ରମାଙ୍କୁ ବି ପୂଜା କରନ୍ତୁ, କାରଣ ଆପଣଙ୍କ ପାଇଁକି ବହୁତ ସ୍ପେଶାଲ ଡେ। ପୂର୍ଣ୍ଣିମା ହେଉଛି ଆପଣଙ୍କର ପାୱାର ନେବାର ଦିନ। ଆପଣ ମାଇଣ୍ଡ ବହୁତ ଏପଟ ସେପଟ ହୁଏ। ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଡିଷ୍ଟର୍ବ କରିପାରନ୍ତି, କିନ୍ତୁ ଆପଣ ନିଜକୁ ଆଜି କଣ୍ଟ୍ରୋଲ କରନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଆଜି ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଦିଅନ୍ତୁ। ତୁଳା ରାଶି, ଆପଣ ଆଜି ଘର ଦ୍ୱାରକୁ ସଜାଡ଼ିବେ, କିଛି କାମ କରିବେ, ପ୍ଲାନିଂ କରିବେ, କୌଣସି ଜିନିଷ କିଣିବା ପାଇଁକି ଚାହିଁବେ, ଆଜି ବିଜି ରହିବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି କ୍ଷୀର ଜାତୀୟ ଖାଦ୍ୟ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମେସେଜ ମିଳିବ। ବହୁତ କିଛି ୟୁନିକ୍ ଥଟ୍ସ ସବୁ ଆପଣଙ୍କ ମାଇଣ୍ଡକୁ ଆସିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ସେଲ୍ଫ ଏଫର୍ଟରେ ଆପଣ ଆଜି କିଛି କାମ କରିବେ। ଆପଣଙ୍କର ଦୁଇ ବାହୁରେ ଚନ୍ଦନ ଟୀକା ଲଗାନ୍ତୁ। ଧନୁରାଶି, ବହୁତ କିଛି କହିବାକୁ ପଡ଼ିବ। ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ ହେଇପାରେ, ଆପଣ ଆଜି ବ୍ୟସ୍ତ ରହିବେ। କିଛି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣ ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ମକର ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ନିଜ ଲୋକ ସହିତ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି ଘରେ, ଆପଣଙ୍କ ନିଜ ଘରେ କରିବେ। ମାଆଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ, ପସନ୍ଦର ଖାଦ୍ୟ ମିଳିବ, ସୁନ୍ଦର ଦିନ ଅଛି। ଆଜି ମାଆଙ୍କର ସେବା କିଛି କରନ୍ତୁ, ନଚେତ ଆପଣ ଆଜି ସ୍ନାନ ଜଳରେ କ୍ଷୀର ପକେଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର କୌଣସି ଜିନିଷ ଏଠି ସେଠି ହଜି ଯାଇପାରେ, ଛାଡ଼ି ଦେଇପାରନ୍ତି। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ସ୍ପେଶାଲି ନିଦ ଠିକ୍ ନ ହେବାର ପସିବିଲିଟି ଅଛି, କିଛି ହଜି ଯାଇପାରେ। ଆପଣ ଆଜି ଓಂ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ। ଫାଇନାନ୍ସିଆଲ ଆଜି କିଛି ଲାଭ ମିଳିବ, କ୍ୟାରିୟର ଭଲ ରହିବ, ଆପଣ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣ ଆଜି ଗଣେଶ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ। ପୂର୍ଣ୍ଣିମା ଦିନ ଯେଉଁମାନଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଛି, ପୂର୍ଣ୍ଣିମା ଦିନ ଆପଣ ଚନ୍ଦ୍ର କିରଣରେ ଏକ ଶଙ୍ଖରେ କିଛି ଜଳ ରଖନ୍ତୁ, ତା ଦେହରେ ଚନ୍ଦନ ପକାଇ ଦିଅନ୍ତୁ, ଜଷ୍ଟ କିଛି କ୍ଷୀର ପକାନ୍ତୁ, ମିଶ୍ରି କି ଚିନି ପକାଇ ଦିଅନ୍ତୁ, ଏକ ଧଳା ଫୁଲ ପକାଇ ଦିଅନ୍ତୁ, ଚନ୍ଦ୍ର କିରଣରେ ରଖନ୍ତୁ, ଢାଙ୍କି ଦେବେ, କାରଣ ରାତି ଭରି ରହିବ। ରଖିଦେବେ, ନଚେତ ଆପଣ ଦିନ ଭରି ଘରେ ବି ରଖନ୍ତୁ। ପୂର୍ଣ୍ଣିମା ଅଛି, କିମ୍ବା ଗୋଟେ ଖୋଲା ଜାଗାରେ ରଖିବେ ଯେ ଯେମିତି ପଶୁ ପକ୍ଷୀ ତାକୁ ନ ଖାଆନ୍ତି। ଆପଣ କେୟାର ନେଇକି ରଖନ୍ତୁ, ଦିନ ଭରି ରଖିବେ। ଯେତେବେଳେ ଚନ୍ଦ୍ର ଉଇଁବ ସନ୍ଧ୍ୟା ବେଳକୁ କିଛି ସମୟ ତାକୁ ଚନ୍ଦ୍ରମାଙ୍କୁ ସେଇଆକୁ ପୂଜା କରିବେ, ଦିନ ଭରି ରଖିଦେବେ। ଚନ୍ଦ୍ରମାଙ୍କୁ ସେଇ ଦେଇଥିବା ଫୁଲକୁ କର୍ପୂରର ଆଳତି କରିକି ଚନ୍ଦ୍ରଙ୍କୁ ଅର୍ପଣ କରିଦିଅନ୍ତୁ। ଓಂ ଚଂ ଚନ୍ଦ୍ରାୟ ନମ, ନହେଲେ ଓಂ ସୋମେଶ୍ୱରାୟ ନମ, କିଛି ବି ମନ୍ତ୍ର ଚନ୍ଦ୍ରଙ୍କର ମନ୍ତ୍ରରେ ଆପଣ ପୂଜା କରିଦିଅନ୍ତୁ। ସେଇ ଜଳକୁ ଆପଣ କିଛି ସମୟ ଧରିକି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ 108 ଜପ କରନ୍ତୁ। ବାସ୍, ସେ ଜଳକୁ ପାଆନ୍ତୁ, ମଥାରେ ବୁଲେଇ ଦିଅନ୍ତୁ, ଭଲକି ମୁଣ୍ଡରେ ଲଗାନ୍ତୁ, ଆପଣଙ୍କୁ ବହୁତ ପଜିଟିଭ ଏନର୍ଜି ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।